ରାଜଧାନୀ ଦିଲ୍ଲୀରେ ଅଗ୍ନିକାଣ୍ଡ ପରେ ଓଡ଼ିଶାରେ ଜାରି ରହିଛି ଫାୟାର ସେଫ୍ଟି ଯାଞ୍ଚ। ରାଉରକେଲା କ୍ରସ୍ ରୋଡ୍ ମଲ୍ରେ ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ୍ କରାଯାଇଛି। ଅଗ୍ନି ନିରାପତ୍ତା ଲାଗି ମଲ୍ରେ କ'ଣ ସବୁ ବ୍ୟବସ୍ଥା ହୋଇଛି, ସେ ନେଇ ଯାଞ୍ଚ କରାଯାଉଛି। ରାଉରକେଲା ଅଗ୍ନିଶମ ବିଭାଗର ଏକ ଟିମ୍ ଯାଞ୍ଚ କାମରେ ଲାଗିଛନ୍ତି। ଏନେ ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ପବନ ତିୱାରୀ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପବନ, ଯେତେବେଳେ କୌଣସି ଘଟଣା ଘଟେ ସେତେବେଳେ ଅଗ୍ନିଶମ ବିଭାଗ ଟିକେ ତତ୍ପରତା ଦେଖାଏ ଏବଂ ମକଡ୍ରିଲ୍କୁ ମଧ୍ୟ ସେମାନେ ଘନ ଘନ ମକଡ୍ରିଲ୍ ମଧ୍ୟ କରୁଥାନ୍ତି। କିନ୍ତୁ ଯେତେବେଳେ ଘଟଣା ଘଟେ ସେତେବେଳେ ବାସ୍ତବରେ ସ୍ଥିତି କିଛି ଅଲଗା ହୁଏ। ବର୍ତ୍ତମାନର ସ୍ଥିତି ରାଉରକେଲାରେ କିଭଳି ଅଛି ଏବଂ ମକଡ୍ରିଲ୍କୁ କୋଉଭଳି ଭାବରେ ସେମାନେ ଅପରେଟ୍ କରୁଛନ୍ତି ଏବଂ କ'ଣ କ'ଣ ବିଶେଷ ଭାବରେ ମକଡ୍ରିଲ୍ରେ କରାଯାଉଛି?
ଦେଖନ୍ତୁ ବିବର୍ତ୍ତନ, ଯେତେବେଳେ କୌଣସି ଘଟଣା ଘଟେ ରାଜ୍ୟରେ ହେଉ ବା ଦେଶରେ ହେଉ, ତାପରେ ହିଁ ଅଗ୍ନିଶମ ବିଭାଗ କଥା କୁହନ୍ତୁ ବା ଅନ୍ୟ ବିଭାଗ କଥା, ସେମାନେ ତତ୍ପର ହେଇଯାଆନ୍ତି ଏବଂ ସେମାନେ ଯାଞ୍ଚକୁ କଡ଼ାକଡ଼ି କରନ୍ତି। ଆମେ ଏବେ କ୍ରସରୋଡ଼ ମଲ୍ରେ ଅଛୁ ଏବଂ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଅଗ୍ନିଶମ ବିଭାଗର ଅଧିକାରୀ ଥିଲେ, ସେମାନେ ଯାଞ୍ଚ କରିଛନ୍ତି। ପ୍ରତିକ୍ରିୟା ନେବା ଯେ ସାର୍, ଯେତେବେଳେ ଯେଉଁ ଅଭିଯୋଗ ଆସେ, ଯେତେବେଳେ କିଛି ଘଟଣା ଘଟେ, ତାପରେ ଯାଇକି ହିଁ ଅଗ୍ନିଶମ ବିଭାଗ ହେଉ ବା ଅନ୍ୟ ଡିପାର୍ଟମେଣ୍ଟ ମାନେ ଟିକେ କଡ଼ାକଡ଼ି କରନ୍ତି ଯାଞ୍ଚ, କ'ଣ ଠିକ୍?
ନାଇଁ, ଦେଖନ୍ତୁ, ଆମର ଆରମ୍ଭରୁ ମଧ୍ୟ ଆଗରୁ ମଧ୍ୟ ଏଇଭଳି ଭାବରେ ଅଡ଼ିଟ୍ ହେଇ ଚାଲିଛି, ଏବେ ବି ମଧ୍ୟ ଏବେ ଚାଲିଛି। ତେଣୁ ଆମେ ହାଇରାଇଜ୍ ବିଲ୍ଡିଂ ହଉ, ମଲ୍ଟିପ୍ଲେକ୍ସ ହଉ କି ବଡ଼ ବଡ଼ ହସ୍ପିଟାଲ ହଉ, ଯେଉଁଠି ଆମର କଂଗ୍ରିଗେସନ୍ ପ୍ଲେସେସ୍ ହଉ, ଯେଉଁଠି ହାଇ ରିସ୍କ ଅଫ୍ ଫାୟାର ଯେଉଁଠି ଅଛି, ସେଠି ଆମେ what type of installation they have done, କେମିତି କେଉଁ ଟାଇପ୍ର ଇନଷ୍ଟଲେସନ୍ ସେମାନେ ନେଇଛନ୍ତି, ଯଦି ବି ଇନଷ୍ଟଲେସନ୍ ସେମାନେ ନେଇଛନ୍ତି ତେଣୁ ତାଙ୍କୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି କି ନାହିଁ, ତାଙ୍କୁ ମେଣ୍ଟେନାନ୍ସ ତାଙ୍କର ହେଉଛି କି ନାହିଁ, ତାଙ୍କର ଫାୟାର ଡ୍ରିଲ୍ ହେଉଛି କି ନାହିଁ, ତାଙ୍କର ଏଇସବୁ ଅଡ଼ିଟ୍, ତାଙ୍କର ସ୍ପ୍ରିଙ୍କଲର ସିଷ୍ଟମ୍ ହଉ, ତାଙ୍କର ହୋସ୍ ରିଲ୍ ହଉ, ସେ ସିଷ୍ଟମ୍ ହଉ କି ଆମର ହାଇଡ୍ରାଣ୍ଟ ସିଷ୍ଟମ୍ ହଉ, ସେସବୁ ଠିକ୍ଠାକ୍ ଅଛି କି ନାହିଁ, ସେ ଜିନିଷ ଆମେ ଯାଞ୍ଚ କରୁଛୁ। ଏବଂ ତାଙ୍କର ସୁପରଭାଇଜର ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଉଛି କେମିତି ଭାବରେ ଇନ୍ କେସ୍ ଅଫ୍ ଫାୟାର ଯଦି ହେଲା କେମିତି ଭାବରେ ତାଙ୍କୁ ପ୍ରିପାରେସନ୍ କରି କେମିତି ଲୋକମାନଙ୍କୁ ମୃତ୍ୟୁମୁଖରୁ ରକ୍ଷା କରିବେ, ସେ ମଧ୍ୟ ଆମେ ତାଙ୍କୁ ଜଣାଉଛୁ।
ରାଉରକେଲା ରେଳ ଷ୍ଟେସନ ସମ୍ମୁଖରେ ରହିଛି, ଏଠି ଭିଡ଼ ମଧ୍ୟ ଟିକେ ଅଧିକ ମାତ୍ରାରେ ହୁଏ, ତେଣୁ କିଛି ତ୍ରୁଟି ବିଚ୍ୟୁତି କିଛି ପାଇଲେ କି ବା କିଛି ସଜେସନ୍ ଦେଲେ କି ତାଙ୍କୁ?
ନିଶ୍ଚୟ, ତାଙ୍କର ଯେକୌଣସି ତ୍ରୁଟି, ଯେଉଁ ଜିନିଷଟା ବି ତ୍ରୁଟି ହେଲା, ତାଙ୍କୁ ମଧ୍ୟ ଆମ ସଜେସନ୍ ଦିଆଯାଇଛି।
ପାଇଛନ୍ତି ଆପଣ ଆଜି?
ନିଶ୍ଚୟ, ଯେମିତି ତାଙ୍କର ହୋସ୍ ରିଲ୍ ହୋସ୍ ଥିଲା, ଜଷ୍ଟ ତାଙ୍କର ଟିକେ ବି ଫାଟି ଫ୍ରାକ୍ଚର ହେଇଯାଇଥିଲା, ତେଣୁ ତାଙ୍କୁ କୁହାହେଲା କି ନ୍ୟୁ ହୋସ୍ ରିଲ୍ ହୋସ୍ ସେଠି ଇନଷ୍ଟଲେସନ୍ କରିବା ପାଇଁ। ଏଇଭଳି ଭାବରେ ଯେକୌଣସି ତ୍ରୁଟି ରହିଲା ଆମେ ତାଙ୍କୁ ରେକ୍ଟିଫାଏ କରିକି କହିଲୁ, ୱିଦିନ୍ ଟାଇମ୍ ପିରିୟଡ଼ ଭିତରେ ସେ ତାଙ୍କୁ କମ୍ପ୍ଲାଏ କରିବେ।
ଗତକାଲି ଆପଣ ହସ୍ପିଟାଲ ଯାଇଥିଲେ, ଆଜି ମଲ୍ ବୁଲୁଛନ୍ତି ଏବଂ ଆଉ କ'ଣ ପ୍ଲାନ୍ ରହିଛି ରାଉରକେଲା ସହରରେ, ଆଉ କେଉଁ କେଉଁ ଜାଗା ଆପଣ ଯାଞ୍ଚ କରିବେ?
ନିଶ୍ଚୟ, ଆମର ଆଉ ଯେଉଁ ବଡ଼ ବଡ଼ ମଲ୍ ବି ଅଛି, ଫୋରମ୍ ମଲ୍ ହଉ କି ବଡ଼ ବଡ଼ ହସ୍ପିଟାଲ ହଉ, ବଡ଼ ବଡ଼ ହୋଟେଲ ହଉ, ଯେଉଁଠି ଆମର ବେସିକାଲି ରିସ୍କ ଅଛି, ଫାୟାର ରିସ୍କ ଅଛି, ଆମର କଂଗ୍ରିଗେସନ୍ ପ୍ଲେସେସ୍ ହଉ, ଅଡ଼ିଟୋରିୟମ୍ ହଉ, ଏସବୁ କଂଗ୍ରିଗେସନ୍ ପ୍ଲେସେସ୍ ଯେଉଁଠି ଅଛି, ହାଇ ରିସ୍କ ଅଫ୍ ଫାୟାର ଯେଉଁଠି ଅଛି, ସେଠି ମଧ୍ୟ ଆମେ ଫାୟାର ଅଡ଼ିଟ୍, ଫାୟାର ଇନଷ୍ଟଲେସନ୍ ଅଛି, ତାଙ୍କୁ ମଧ୍ୟ ଯାଞ୍ଚ କରିକି ତାଙ୍କର ଯେଉଁ ସୁପରଭାଇଜର ମାନେ ରହିଲେ ତାଙ୍କୁ ମଧ୍ୟ ଏ ବାବଦରେ ଟ୍ରେନିଂ ଦେବୁ ଏବଂ ସୁଚାରୁ ରୂପେ ବୁଝେଇବୁ ଇନ୍ କେସ୍ ଅଫ୍ ଫାୟାର ଯଦି ହେଲା କେମିତି ତାଙ୍କୁ ଆମର ଇନଷ୍ଟଲେସନ୍ ସିଷ୍ଟମ୍ ରହୁଛି, ଫାୟାର ହାଇଡ୍ରେଣ୍ଟ ସିଷ୍ଟମ୍ ହଉ, ଫାୟାର ଯେକୌଣସି ଇନଷ୍ଟଲେସନ୍ ସିଷ୍ଟମ୍ ଅଛି, ତାଙ୍କୁ କିପରି ଭାବରେ ସେ ଅପରେଟ୍ କରିବେ। Thank you.
ଆମ ସହିତ ବିବର୍ତ୍ତନ କ୍ରସରୋଡ଼ ମଲ୍ ଅଛନ୍ତି ସଦସ୍ୟ। ହେଲେ ଆପଣ आप क्या बातचीत हुआ, क्या मतलब कि क्या बताया, क्या कुछ गलती था?
सर, अभी आज राउरकेला की जो फायर सेफ्टी टीम है वो इंस्पेक्शन के लिए आई थी मॉल में, फायर सिस्टम सारे मेजर्स ठीक हैं कि नहीं। तो इन्होंने सारे सिस्टम चेक किया, जिसमें से motors, sprinklers, fire smoke detectors, alarms, hose reels, तो फिजिकली इन्होंने सारी चीज़ चेक किया जो कि एज़ पर स्टैंडर्ड सारे ठीक थे। और इनके हिसाब से जो और सेफ्टी प्रिकॉशंस जो हमको यूज़ करने चाहिए, जो इनका सजेशन है वो हमने नोट डाउन किया है, जिसको इन्होंने कहा है कि ये सब चीज़ों को थोड़ा सा और आप ऐड ऑन कर लीजिए। सारी जो सिस्टम ऑपरेटिंग्स है यहाँ पे सारे ऑपरेटेड है, जिसको इन्होंने फिजिकली चेक किया अपने हाथों से। फायर एक्सटिंग्विशर्स, मोटर्स, लाइन का प्रेशर, स्प्रिंकलर, हूटर, अलार्म, सारा चीज़ एज पर प्रॉपर स्टैंडर्ड सारा ठीक था। इन्होंने अपने सजेशंस दिया है जो कि हमने नोट डाउन किया है।
ବିବର୍ତ୍ତନ, ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବି, ଯେହେତୁ ମଲ୍ ଯେଉଁ ରହିଛି, ମଲ୍ରେ ମଧ୍ୟ ସମସ୍ତ ଅଧିକାରୀ ଯେଉଁ ରହିଛନ୍ତି ଯାଞ୍ଚ କରୁଛନ୍ତି। କେବଳ ଏଇ ଗୋଟିଏ ମଲ୍ ନୁହଁ, ରାଉରକେଲା ସହରରେ ବିଭିନ୍ନ ମଲ୍ କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, ବା
ସହରର ବିଭିନ୍ନ ସ୍ଥାନରେ ବିଶେଷ ଭାବରେ ବଡ଼ ବଡ଼ ମଲ୍ ହଉ, ହସ୍ପିଟାଲ ହଉ, ସେଠାରେ ଅଗ୍ନିଶମ ନିରାପତ୍ତା ଯାଞ୍ଚ କରାଯାଉଛି ଏବଂ କୋଭଳି ଭାବରେ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଇପାରିବ ତାକୁ ମଧ୍ୟ ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।